ବିଦେଶୀ ମାଟିରେ ଓଡ଼ିଆ ଖାଦ୍ୟର ମହକ। ଲଗାତାର ଷଷ୍ଠ ବର୍ଷ ପାଇଁ ବିଦେଶ ମାଟି ଦୁବାଇରେ ଓଡ଼ିଆ ଖାଦ୍ୟକୁ ନେଇ ଆୟୋଜିତ ହୋଇଛି ଓଡ଼ିଆ ଫୁଡ୍ ଫେଷ୍ଟିଭାଲ ହାଣ୍ଡିଶାଳ। ଏ ମହୋତ୍ସବ ଦୁବାଇର ଏରିଟେରସ୍ ଇଂଲିଶ ସ୍ପିକିଂ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ଲୋକପ୍ରିୟ ଓଡ଼ିଆ ଖାଦ୍ୟ ମୁଖ୍ୟ ଆକର୍ଷଣ ଥିଲା। ଓଡ଼ିଆ ସମାଜ ୟୁନାଇଟେଡ୍ ଆରବ ଏମିରେଟ୍ସ ପକ୍ଷରୁ ଆୟୋଜିତ ଏ ମହୋତ୍ସବରେ ଓଡ଼ିଶାର ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ସବୁ ଅଞ୍ଚଳର ସୁସ୍ୱାଦୁ ବ୍ୟଞ୍ଜନ ଦେଖିବାକୁ ମିଳିଥିଲା। 50ରୁ ଅଧିକ ପ୍ରକାରର ପାରମ୍ପରିକ ଓଡ଼ିଆ ଖାଦ୍ୟ ଏଠାରେ ଦେଖିବାକୁ ମିଳିଥିଲା। ଓଡ଼ିଆ ଖାଦ୍ୟକୁ ୟୁଏଇରେ ପହଞ୍ଚାଇବା ପାଇଁ ସୁଦୂର ୟୁଏଇରେ ପ୍ରତିବର୍ଷ ଆୟୋଜିତ ହୋଇ ଆସୁଛି ଏ ଖାଦ୍ୟ ମହୋତ୍ସବ।
Participate or
ଅଧାରେ ରହିଯାଇଛି ଷ୍ଟାର୍ଟଅପ୍।